ନାଳରୁ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଗଜପତି ଗୁମା ବ୍ଲକ ଉକୁମା ଆବାସିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଋତୁରାଜ ଗମାଙ୍ଗ। ଗତକାଲି ମଧ୍ୟାହ୍ନ ଭୋଜନ ପରେ ନିଖୋଜ ଥିଲେ ଛାତ୍ର ଜଣକ। ଆଜି ନିକଟସ୍ଥ ତବାରସିଂ ନାଳରୁ ଶବ ଉଦ୍ଧାର ହୋଇଛି। ନାଳରେ ବୁଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ସେରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ ପରିସ୍ଥିତିରେ ଛାତ୍ର ଜଣକ ହଷ୍ଟେଲରୁ ବାହାରକୁ ଯାଇଥିଲେ ଓ କେମିତି ମୃତ୍ୟୁ ହୋଇଛି, ତାର ତଦନ୍ତ ଜାରି ରଖିଛି ପୋଲିସ।
ସନ୍ଦେହଜନକ ଆଉ ଦୁଇଟା ଘଟଣା ଘଟିଛି। ଆମକୁ ବି ବହୁତ ଡାଉଟ୍ ଅଛି ଯେ ଗତକାଲିଠାରୁ ହିଁ ଏମିତି ସବୁ ଘଟଣାଟା ଘଟିଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। ଆଉ ଏଇଟା ନିଶ୍ଚିତ ଭାବରେ ଏଇଟା ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ଯିଏ ଆଉ ଇଏ ଅଛନ୍ତି, ସେଠି ଇନଚାର୍ଜ ଅଛନ୍ତି, ହଷ୍ଟେଲ ଇନଚାର୍ଜ, ଆଉ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଆଉ ଏଇ ସବୁ ପାଇଁ ଆମେ ଜମିଦାରୀ ଭାବୁଛୁ ଆମେ। ଆଉ ସେମାନେ ପିଲାମାନଙ୍କର ରକ୍ଷଣାବେକ୍ଷଣ ଆଉ କି ପ୍ରକାର ଭାବରେ ସେମାନଙ୍କର ରେସ୍ପନ୍ସିବିଲିଟି ଗୋଟେ ଥିବା କଥା, ପିଲାମାନଙ୍କୁ କି ପ୍ରକାର ଭାବରେ ରଖିବା କଥା ସେ ଭିତରେ, କାହିଁକି ସେମାନେ ବାହାରକୁ ଛାଡ଼ିଲେ? ଆଉ ସନ୍ଦେହଜନକ ମୃତ୍ୟୁ ଭାବରେ ସେମାନଙ୍କର ଆଉ ସେ ପିଲା ଯେଉଁଠି ତାଙ୍କର ଦେହଟା ଆଉ ଉଦ୍ଧାର କରାଗଲା, ସେଇଠି ପାଣି ମଧ୍ୟ ବହୁତ କମ୍ ଅଛି, ମାନେ ଆଣ୍ଠେ ପାଣି ହେବ। ଆଉ ସେଠି ଯେଉଁ ପିଲାଙ୍କର ମୃତ୍ୟୁ ଶରୀରଟା ଦେଖାଗଲା, ସେଠି ଆମେ ବାହାର କଲୁ। ଆଉ ସେଠି ମାନେ କି ପ୍ରକାର ଭାବରେ ସେ ମୃତ୍ୟୁବରଣ କଲେ, ସେଟା ବି ଆମେ ଏପର୍ଯ୍ୟନ୍ତ ସନ୍ଦେହଜନକ ଭାବରେ ରହିଛି।
ଛୁଆଟା କାଲି ସନ୍ଧ୍ୟାବେଳେ ନିଖୋଜ ଥିଲା, ତ ଆମେ ଖୋଜାଖୋଜି କରିଥିଲୁ। ସକାଳେ ଗାଁ ଲୋକ କହିଲେ ଯେ ପିଲାଟା ଏମିତି ପାଣି ପାଖରେ ଅଛି, ପଡ଼ିଛି। ତ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଧରିକି ଆସିଲୁ ଆଉ ତାକୁ ଜଏନ୍ କରେଇଲୁ।